ଲୋୟର ସୁକତେଲ ଖୁଣ୍ଟାପାଲି ବିସ୍ଥାପିତଙ୍କୁ ମିଳିଲା ପଟ୍ଟା। ବଲାଙ୍ଗୀର ଜିଲ୍ଲାର ଜୀବନରେଖା କୁହାଯାଉଥିବା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ପାଇଁ ବିସ୍ଥାପିତ ହେଉଥିବା ଖୁଟପାଲି ଗ୍ରାମର ଗ୍ରାମବାସୀଙ୍କୁ ଘର ଡିହ ପଟ୍ଟା ବଣ୍ଟନ କରାଯାଇଛି। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ଦ୍ୱାରା ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଖୁଟପାଲି ଗ୍ରାମର 50 ଜଣଙ୍କୁ ଲକରିପାଲି, ସଦେଇପାଲି ବିସ୍ଥାପନ ଓ ଥଇଥାନ ପୁନର୍ବାସ କଲୋନୀ ପାଇଁ ବସବାସ ଉପଯୋଗୀ ପଟ୍ଟା ବଣ୍ଟନ କରାଯାଇଛି। ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ କ୍ରମାନ୍ୱୟରେ ବୁଡ଼ି ଅଞ୍ଚଳର ସମସ୍ତ ଗ୍ରାମକୁ ଉପଯୁକ୍ତ କ୍ଷତିପୂରଣ ଦେବା ସହ ସରକାରଙ୍କ ବିସ୍ଥାପନ ଓ ପୁନର୍ବାସ ଓ ଥଇଥାନ ଯୋଜନାର ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଆହୁରି 271 ଜଣଙ୍କ ପଟ୍ଟା ପ୍ରସ୍ତୁତ ହୋଇସାରିଛି ବୋଲି ଜିଲ୍ଲାପାଳ ଶ୍ରୀ ରାଣା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆଜି ଆମର ଖୁଣ୍ଟପାଲି ଗାଁ ଯେନ୍ଟା ଅଛେ, ସେଥିରେ ଆମେ ଆର୍ ପଟ୍ଟା ବଣ୍ଟନ କରାଯାଇଛେ। ଆରାଉଣ୍ଡ 286ଟା ପ୍ରାୟ ଲୋକମାନେ ଅଛନ୍, ଯେନ୍ମାନଙ୍କର ସରକାର ଆପ୍ରୁଭ୍ କରିଛନ୍ ପଟ୍ଟା। ତା ପ୍ରଥମ ଫେଜ୍ରେ ସେଠାରେ 171, 171ଟା ପଟ୍ଟା ଆମେ ରେଡ଼ି କରିଛୁ। ଆଜି ଟୋକେନ୍ ଡିଷ୍ଟ୍ରିବ୍ୟୁସନରେ 50 ଜଣକେ ଆଜି ଦିଆହେଇଛେ। ଏବଂ ସବୁଠାରୁ ବଡ଼ ଜିନିଷ ଆଉ ଗୋଟେ ଯେ ଆର୍ କଲୋନୀରେ ଯେନ୍ ଜାଗାରେ ଖୁଣ୍ଟପାଲି ଲୋକମାନେ ଯାଉଛନ୍, ଆମର ଲର୍କିପାଲି, ସଢ଼େଇପାଲି ଏରିଆରେ, ସେ ଜାଗାରେ ସରକାର ମଧ୍ୟ ଗୋଟେ ପାଣି ପ୍ରୋଜେକ୍ଟର ବି ମଧ୍ୟ, ଯେଉଁଟାକି ଆମେ ଲାଷ୍ଟ ଟାଇମ୍ ପ୍ରତିଶ୍ରୁତି ଦେଇଥିଲୁ, ସେଟା ମଧ୍ୟ ଆଜି 3 କୋଟି ଟଙ୍କାର RWSSର ପ୍ରୋଜେକ୍ଟ ମଧ୍ୟ ଆପ୍ରୁଭ୍ ଗଭର୍ଣ୍ଣମେଣ୍ଟ କରିଛନ୍।
ଆଉ କେତେ ଲୋକ ବଞ୍ଚି ଯାଇଛନ୍?
ଯେଉଁ ଲୋକମାନଙ୍କର ବି ଆଉ ଖୁଣ୍ଟପାଲିରେ ଲୋକମାନେ ବଞ୍ଚିଛନ୍, ଯେଉଁମାନଙ୍କର ପଟ୍ଟା ଦେବାର ଲାଗି ଅଛି, ଗଭର୍ଣ୍ଣମେଣ୍ଟ ଯାହାର ପ୍ଲଟ୍ ସାଙ୍କସନ୍ କରିଥିଲା, ସେଟା ମଧ୍ୟ ଅଗଷ୍ଟ 10 ଭିତରେ ବାକି 100 ଜଣଙ୍କର ମଧ୍ୟ ଆମେ ରେଡ଼ି କରିକି ଡିଷ୍ଟ୍ରିବ୍ୟୁସନ୍ କରିଦେବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।